ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଭୁବନେଶ୍ୱରରେ ମିଳୁଛି ଏକ ଭେଜ୍ ରୋଲ୍। ସେଇ ଭେଜ୍ ରୋଲ୍ ଖାଇ ସମସ୍ତେ ହେଉଛନ୍ତି ବେହାଲ। ତେବେ ସେଇ ଭେଜ୍ ରୋଲ୍ରେ କ'ଣ କ'ଣ ସବୁ ଖାଦ୍ୟ ସବୁ ମିଶେଇକି ଦେଉଛନ୍ତି ଏଇ ଭାଇ ଜଣକ, ଆମେ କଥାବାର୍ତ୍ତା କରିବା। ଭାଇ ନମସ୍କାର, କେମିତି ଆପଣ ଅଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା ଭାଇ, ଏତେ ସୁନ୍ଦର ଭେଜ୍ ରୋଲ୍ କରୁଛନ୍ତି।
ଆଜ୍ଞା।
କ'ଣ କ'ଣ ସବୁ ତା ଭିତରେ ମିଶାଉଛନ୍ତି, କେଉଁ କେଉଁ ଖାଦ୍ୟ ତା ଭିତରେ ଦେଉଛନ୍ତି?
ଆମର ମିକ୍ସ ରୋଲ୍ରେ ଦିଆହେଉଛି, ମସରୁମ୍ ଦିଆହେଉଛି, ପନିର ଦିଆହେଉଛି, କାଜୁ ଦିଆହେଉଛି, କର୍ନ ଦିଆହେଉଛି, ଚାଉମିନ ଦିଆହେଉଛି। ପ୍ଲସ୍ ମସଲାଟା ଆମର ପିଆଜ ମସଲା ହେଉଛି, କୋବି ହେଉନି, ପିଆଜ ମସଲା ହେଉଛି।
ତ ଏତେ ସ୍ୱାଦିଷ୍ଟ, ଏତେ ବଢ଼ିଆ ସ୍ୱାଦିଷ୍ଟ ରହୁଛି ଯେ ପୁରା ଗ୍ରାହକମାନଙ୍କର ଲାଇନ୍ ଲାଗୁଛି। ଆମେ ଭାଇନାଙ୍କ ଠାରୁ ଆମେ ଖାଇବା ଭେଜ୍ ରୋଲ୍।
ଆଜ୍ଞା, ମୁଁ ଆଗରୁ ବମ୍ବେ ରହୁଥିଲି। ଲକଡାଉନ୍ ପୂର୍ବରୁ ମୁଁ ଚିନ୍ତା କରିଥିଲି କ'ଣ ଗୋଟେ କରିବି ଖାଇବା ଜିନିଷ। ମୁଁ ହୋଟେଲ ଲାଇନ୍ରେ ରହୁଥିଲି, ଆଗରୁ ଜବ୍ କରୁଥିଲି। ତେଣୁକି ଫାଷ୍ଟଫୁଡ଼୍ ଯେବେଠାରୁ ଖୋଲିଲି ଲୋକମାନଙ୍କ ମୁଁ କିଚେନ୍ ଲାଇନ୍ରେ ଥିଲି, କିଚେନ୍ ଲାଇନ୍ରେ ଚାଇନିଜ୍ ହେଲ୍ପର୍ ଥିଲି।
ମାନେ ଆପଣ କ'ଣ ଜବ୍ କରୁଥିଲେ?
ତାପରେ ଅଳ୍ପ କାମ ଶିଖିଥିଲି। ତାପରେ ବମ୍ବେ ଛାଡ଼ିଲା ପରେ ମୁଁ ଓଡ଼ିଶା ଆସିଲି, ଦେଖିଲି କ'ଣ ନିଜେ ଗୋଟେ କ'ଣ କରିବି। ଫାଷ୍ଟଫୁଡ଼୍ଟା ଖୋଲିଲି, ଲୋକଙ୍କର ଭଲ ରେସ୍ପନ୍ସ ଆସିଲା, ଭଲ ରୋଲ୍ ପସନ୍ଦ କରୁଛନ୍ତି। ମୋର ଅଲଗା କ'ଣ କି କିଛି ଅଲଗା ନାହିଁ ଆଜ୍ଞା, ଯାହା ଦେଉଛନ୍ତି ସମସ୍ତେ ମୁଁ ସେୟା ଦେଉଛି। ମୋର ଯେଉଁ କ୍ୱାଣ୍ଟିଟି ଅଧିକା ଦିଆହେଉଛି, କାଜୁଟା ଟିକେ ଦିଆ ଆଡ଼୍ ହେଉଛି, ତେଣୁ ଟିକେ ରୋଲ୍ଟା ଟିକେ ଲୋକମାନଙ୍କୁ ପସନ୍ଦ ଆସୁଛି। ସେମାନେ ଲୋକମାନଙ୍କର ଇଏ ଯାହା ଫିଡ଼ବ୍ୟାକ୍ ସେଇଟା ଆମେ କହିବା। ଆମ ଜିନିଷଟା ଆମେ ତ ସବୁବେଳେ ଭଲ କହିବା, କିନ୍ତୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଆମ ରୋଲ୍ଟା। ବହୁତ ଦୂରରୁ ବି ଆସୁଛନ୍ତି, ଖାଉଛନ୍ତି, ସମସ୍ତେ କହୁଛନ୍ତି। ଆଉ ଧନ୍ୟବାଦ ଆପଣମାନେ ଶୁଣିକି ବି ଆସିକି ଆପଣ।
Welcome କରିବା କଥା। ଆମେ ଖବର ପାଇକି ଆସିଲୁ।
ଆଜ୍ଞା, ନିଶ୍ଚୟ। ଆଉ ଆଗକୁ ବି ଆଉ କିଛି କରିବାକୁ ଅଛି, ଦେଖୁଛି କ'ଣ ଟିକେ କରିବା ଆଉ।
ଭାଇ ଆପଣଙ୍କର ପକ୍କା ପକ୍କା। ବିଷ୍ଣୁ ଭାଇ, ଆପଣ କେତେବେଳେ ଆସୁଛନ୍ତି ଆଉ କେତେବେଳେ ଦୋକାନ ଖୋଲୁଛନ୍ତି ଆପଣ?
ଆମର 3ଟାରେ ଦୋକାନ ଖୋଲା ହେଉଛି। ତା ପୂର୍ବରୁ ଘରେ ସବୁ ରେଡ଼ି ହେଉଛି। 3ଟା ବେଳଠୁ ଦୋକାନ ଖୋଲା ହେଉଛି, 5ଟା ବେଳକୁ ମାଲ ସବୁ ରେଡ଼ି ହେଇଯିବ, 5ଟାଠୁ ରାତି 11ଟା।
ଆଚ୍ଛା ଭାଇ, ଆପଣ କାଜୁ ପକାଉଛନ୍ତି, ଆପଣଙ୍କର ଲସ୍ ହେଉନି?
ନାଇଁ, ଲସ୍ ନାହିଁ। ସେଇ ହିସାବରେ ଆମେ 60 ଟଙ୍କା ନେଉଛୁ। ଦେଖନ୍ତୁ, 60 ଟଙ୍କାରେ ଗୋଟେ ଆଜିକାଲି ଗୋଟେ ମିଲ୍ ହେଇଯାଉଛି, ଭେଜ୍ ମିଲ୍, ମାଛ ମିଲ୍ ବି ହେଇଯାଉଛି। କିନ୍ତୁ 60 ଟଙ୍କାରେ ଆମେ ରୋଲ୍ଟା ଦେଉଛୁ, ଲୋକ ସାଟିସ୍ଫାକ୍ସନ୍ ହେବା ଦରକାର। ଲୋକ ଖାଇକି ଖୁସି ହେଉଛନ୍ତି, ଭଲ କହୁଛନ୍ତି, ସେଥିପାଇଁ ଆମର କାଜୁଟା କଣ୍ଟିନ୍ୟୁ କରିଛି। ଷ୍ଟାର୍ଟିଂ ଯେତେବେଳେ କରିଥିଲି ମୁଁ 200 ଟଙ୍କାରେ କାଜୁ ଦେଉଥିଲି, ଏବେ 800 ଟଙ୍କିଆ କାଜୁ ଆଣିକି ଦେଉଛି, କାହିଁକିନା ଲୋକମାନଙ୍କ ପସନ୍ଦ ସକାଶେ।
ଆଚ୍ଛା ବିଷ୍ଣୁ ଭାଇ, ଘରର ଦାୟିତ୍ୱ, ଏପଟେ ନିଜେ ବେପାର କରୁଛନ୍ତି, କେମିତି ସମୟ ଦେଉଛନ୍ତି ଆପଣ?
ଆଜ୍ଞା, ସମୟ କ'ଣ, ପିଲାମାନେ ପଢ଼ୁଥିଲେ ବମ୍ବେରେ, ମୋର ରହୁଥିଲେ ସବୁ। ସେଠୁ ଆସିଲା ପରେ ଏବେ ରହୁଛନ୍ତି ଏଠି, ଡିଏଭିରେ ପଢ଼ୁଛନ୍ତି, ନିମାପଡ଼ା ଯେଉଁ ଡିଏଭି ବ୍ରାଞ୍ଚ ସେଠି ପଢ଼ୁଛନ୍ତି। ସେଠି ଘର ଭଡ଼ା ନିଆହେଇଛି, ରହୁଛନ୍ତି। ମୁଁ ମଝିରେ ମଝିରେ ଯିବା ଆସିବା କରୁଛି ବିଜନେସ୍ ହେତୁ। ପିଲା ଷ୍ଟାଫ୍ ନେଇକି ମୁଁ ଏଇଠି ଘର ଭଡ଼ା କରିକି ରହୁଛି। ଫ୍ୟାମିଲି ବି ଛୁଟି ହେଲେ ଆସୁଛନ୍ତି, ରହୁଛନ୍ତି, 15 ଦିନ ମାସେ ରହୁଛନ୍ତି, ଏମିତି ଚାଲିଛି ଆଜ୍ଞା। ଆଉ
ଆଚ୍ଛା ବିଷ୍ଣୁ ଭାଇ, ରୋଲ୍ ସାଙ୍ଗକୁ ଆପଣ କେଉଁ କେଉଁ ଖାଦ୍ୟ ଆପଣ କରୁଛନ୍ତି?
ଖାଦ୍ୟ ଦେଖିବ, ରୋଲ୍ ସାଙ୍ଗକୁ ପନିର ଚିଲି କହିଲେ ଡ୍ରାଏ ବି ହେଉଛି, ଗ୍ରେଭି ହେଉଛି, ମସରୁମ୍ ଚିଲି ହେଉଛି, ଆଉ ମଞ୍ଚୁରିଆନ୍ ଚିଲି ହେଉଛି, ମିକ୍ସ ଚିଲି ହେଉଛି, ପନିର ଷ୍ଟିକ୍ ହେଉଛି, ମସରୁମ୍ ଷ୍ଟିକ୍ ହେଉଛି, ପନିର ପକୋଡ଼ା ହେଉଛି, ମସରୁମ୍ ପକୋଡ଼ା ହେଉଛି, ମିକ୍ସ ରୋଲ୍ ହେଉଛି, ଚାଉମିନ ହେଉଛି, ସବୁ ହେଉଛି ଆଜ୍ଞା।
ଏକୁଟିଆ ଲୋକ ଆପଣ କେମିତି ସବୁ ମାନେ ମ୍ୟାନେଜ୍ କରୁଛନ୍ତି?
ନାଇଁ, ଷ୍ଟାଫ୍ ଅଛନ୍ତି, 2 ଜଣ ଷ୍ଟାଫ୍ ଅଛନ୍ତି, ତାପରେ ଚାଲିଛି ଆଉ।
ଆମେ ତ ଦେଖିଲୁ ମାନେ ଗୋଟେ ମିନିଟ୍ରେ ଭଟାଭଟ 5ଟା ରୋଲ୍ କରିଦେଲେ, ମାନେ ପୁରା ସୁପର ଫାଷ୍ଟ ଆପଣଙ୍କ ହାତ ପୁରା କାମ କରୁଛି।
ଆଗରୁ କରିଆସିଛି ଆଜ୍ଞା, ଆଗରୁ କରିଆସିଛି ଆଜ୍ଞା, ସେଥିପାଇଁ ଚାଲିଛି ଭଲ। ଲୋକମାନଙ୍କ ଭଲ ପାଇବା ସକାଶେ ମୋର ହାତ ଫାଷ୍ଟ ହେଇଯାଉଛି ଆଉ।
ଭାଇନା, ଆପଣ ହାଇଜିନିକ୍ କେମିତି ମେଣ୍ଟେନ୍ କରୁଛନ୍ତି ପୁରା ପ୍ରପର ୱେରେ ପୁରା?
ପ୍ରପର ୱେରେ ଯେଉଁଟା ଯେମିତି ନର୍ମାଲ ରଖିବା କଥା, ଯେମିତି ଲୋକଙ୍କୁ ଯେଉଁଟାକ ଲାଗିବ ନାହିଁ ଏଇଟା ଠିକ୍ କରୁନାହିଁ, ସେଇଟା ମୁଁ କେବେ କରିବାକୁ ଦେବିନି। ଯେଉଁଟା ନର୍ମାଲ ଆମର ରୋଡ଼ ଉପରେ ଦୋକାନ ହେଲେ ବି ଯେତିକି ମୋର ହିସାବରେ ସେ ଯେତିକି ସାଫସୁତୁରା ରଖିପାରିବା ସେତିକି ମୁଁ ରଖୁଛି।
ଅଲଗା ପ୍ରାଇସ୍ ସବୁ କ'ଣ ରହୁଛି ସବୁ ଖାଦ୍ୟ ଗୁଡ଼ିକରେ?
ପ୍ରାଇସ୍ ଖାଦ୍ୟ ମଞ୍ଚୁରିଆନଟା ଯେ ଫୁଲ୍ ନେବେ ଆପଣଙ୍କୁ 120 ଟଙ୍କା ଆସିବ, ସେ 15 ପିସ୍ ଆସିବ। ହାଫ୍ ନେଲେ 10 ପିସ୍ ଆସିବ, 70 ରୁପିସ୍ ଆସିବ। ମିକ୍ସ ରୋଲ୍ଟା 60 ଟଙ୍କା ରହୁଛି। ଓନ୍ଲି ଖାଲି ପନିର ମସରୁମ୍ ନେଲେ 50 ଟଙ୍କା ରହିବ। ଆଉ ସ୍ପେଶାଲ୍ ରୋଲ୍ ଗୋଟେ ଚିଲି ମରା ଦିଆହେଉଛି, ସେଇଟା 80 ଟଙ୍କା ରହୁଛି। ମିକ୍ସ ଚାଉମିନଟା 120 ଟଙ୍କା ରହୁଛି ଫୁଲ୍ଟା, ହାଫ୍ଟା 60 ଟଙ୍କା ରହୁଛି।
ଆଚ୍ଛା ବିଷ୍ଣୁ ଭାଇ, ଧର ଖାଦ୍ୟ ବଳିଗଲା, ଆପଣ କ'ଣ କରନ୍ତି ସେ ଖାଦ୍ୟକୁ, ମାନେ ଫୋପାଡ଼ନ୍ତି?
ନାଇଁ, ଖାଦ୍ୟ ଦେଖିଏ, ଖାଦ୍ୟ ବଳିଆ ମୁଁ ତ କହିବିନି, ଖାଦ୍ୟ ଫୋପାଡ଼ି ଦେଉଛି। ଖାଦ୍ୟ ବଳିଆ ହିସାବରେ ଆମର ପିଆଜ ମସଲା ଫିଙ୍ଗା ହେଇଯିବ, ମଇଦା ଫିଙ୍ଗା ହେଇଯିବ। ପନିରଟା ଯେହେତୁ ଫ୍ରିଜରେ ରହୁଛି, ଫ୍ରିଜରେ ଯେଉଁ ଯେଉଁ ରହିବା ଜିନିଷ ଯେଉଁଟା ରହିପାରିବ ସେଇଟା ଆମେ ରଖୁଛୁ।
ଆଚ୍ଛା
ପ୍ରଥମ ଆମେ ଟେଷ୍ଟ କରିବୁ, ଯଦି ଭଲ ଅଛି ଲୋକଙ୍କୁ ଦେବୁ, ନହେଲେ ନାହିଁ ସେଇଟା ଆଉଟ୍ କରାଯିବ। First out.
ଆଚ୍ଛା ଆଚ୍ଛା ବିଷ୍ଣୁ ଭାଇ, ଆପଣଙ୍କ ଦୋକାନ ପାଖରେ କିଛି କିଛି ଜାଗାରେ ନନଭେଜ୍ ଦୋକାନ ଅଛି, ତ ଆପଣ ଭେଜ୍ ଦୋକାନ ଖୋଲିଛନ୍ତି, କେମିତି ଆପଣ ମାନେ ମାର୍କେଟରେ ପୁରା ଟକ୍କର ଦେଉଛନ୍ତି?
ନାଇଁ, ଭେଜରେ ଦେଖନ୍ତୁ, ଭେଜରେ ମୁଁ ପ୍ରପର କାମ କରୁଥିଲି, ମୁଁ ଭେଜକି ଫୋର୍ସ କଲି। ତାପରେ ଲୋକ ଯେଉଁ ହିସାବରେ ଖାଉଛନ୍ତି ଭେଜ୍ ଆମେ ସେଇ ହିସାବରେ ଚାହୁଁଛୁ ଲୋକଙ୍କୁ ଆଉ ଭେଜ୍ ଭଲ ଭଲ ଦେବା ପାଇଁ।
ଆଜ୍ଞା
ଆମେ ନନଭେଜରେ କିଛି ଆମର ନାହିଁ, ଆମ ଦୋକାନ ଅଲଗା ରହୁଛି, ଆମର ଆଇଁଷ ହେଉନାହିଁ, only veg, Mahavir veg fast food. ଆପଣ ଯାହାକୁ ପଚାରିବେ କହିବେ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you,
ଏମିତି ସୁସ୍ୱାଦୁ ଖାଦ୍ୟ ସବୁ ତିଆରି କରି ଚାଲନ୍ତୁ ଏବଂ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ ପ୍ରଭୁ Jagannath.
thank you sir, thank you, thank you sir, thank you sir, thank you, thank you, thank you.
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।